କ'ଣ ହେବେ ଆପଣ ବୁଝିପାରୁଛନ୍ତି? ପ୍ରକୃତରେ ତମର ପୁଅ ଝିଅ ଏଇ ବେଗେ ହେଇଥାଇଥିଲେ ତମେ ପ୍ରକୃତ ଜାଣିଥାଇତ। ଏଇଟା ତମ ପୁଅ ଯଦି ହେଇଥିଲେ ତମକୁ କେମିତି କାଟୁଛି ତମେ ଜାଣିଥାଇତ। ଆମେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମ ହୃଦୟ ହାଣି ହେଇଯାଉଛି। ଏଇଟା କତେ ମନରେ ହସ ହସ, ଭିତରେ ମନ କରସ।
ଦୃଷ୍ଟିହୀନ ଓ ମୁକବଧିର ବିଦ୍ୟାଳୟର ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଲେ ଦ୍ବାରସ୍ଥ। ଅନୁଗୋଳ ଜିଲ୍ଲା ତୁରଙ୍ଗ ପଞ୍ଚାୟତ ଗୀତାଗ୍ରାମ ଅଞ୍ଚଳରେ ଥିବା ରେଡକ୍ରସ୍ ସ୍ୱତନ୍ତ୍ର ଦୃଷ୍ଟିହୀନ ଓ ମୁକବଧିର ବିଦ୍ୟାଳୟ ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ବାରସ୍ଥ ହୋଇଛନ୍ତି। ସୂଚନା ଯେ, ବଳରାମ ପ୍ରସାଦ ଅଞ୍ଚଳରେ ଥିବା ନକୁଳ ଚନ୍ଦ୍ର ଦୃଷ୍ଟିହୀନ ଓ ମୁକବଧିର ବିଦ୍ୟାଳୟଟି ପୂର୍ବରୁ ରହିଥିଲା। ସେଠାରେ ଛାତ୍ରଛାତ୍ରୀମାନଙ୍କର ଅବ୍ୟବସ୍ଥା ଥିବାରୁ ସେଠାକୁ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ୁନଥିଲେ। କିଛି ବର୍ଷ ହେଲା ଗୀତା ଗ୍ରାମ ଅଞ୍ଚଳରେ ସେହି ବିଦ୍ୟାଳୟକୁ ଚାଲୁ କରିବା ପରେ ଅଭିଭାବକମାନେ ପିଲାମାନଙ୍କୁ ପୁନଶ୍ଚ ଛାଡ଼ିଥିଲେ। ଗତ କିଛିଦିନ ହେଲା ଅଭିଭାବକମାନେ ଖବର ପାଇଲେ ଯେ ବିଦ୍ୟାଳୟ ପୂର୍ବରୁ ଯେଉଁଠି ଥିଲା ସେଠାକୁ ପୁନଶ୍ଚ ଫେରିଯିବ। ଗୀତା ଗ୍ରାମରୁ ବିଦ୍ୟାଳୟକୁ ସ୍ଥାନାନ୍ତର ନ କରିବା ପାଇଁ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା?
ପ୍ରଶାନ୍ତି ସେଠୀ।
କେଉଁଠୁ ଆସିଥିଲେ?
ଲାଗିଛନପାଳି।
କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଝିଅ କାନରେ ଶୁଭୁନି, କଥା କହୁନାହାନ୍ତି। ତାପରେ ଗୀତାଗ୍ରାମ ଅଛି ମୁକବଧିର ସ୍କୁଲ, ସେଠି ଆମ ପିଲା ପଢ଼ିବ। ବଳରାମ ପ୍ରସାଦ ଆମେ ଦେବୁନି ବୋଲି ଆମେ ଅଭିଯୋଗ କରିବା ପାଇଁ ଚାହୁଁଛୁ।
ବଳରାମ ପ୍ରସାଦରେ କ'ଣ କେଉଁ ସ୍କୁଲରେ ଥିଲେ କି ଆଗରୁ?
ନା, ଆଗରୁ ସେଇଠି ଆମେ ନେଇନି ପିଲା ଦେଲୁ। ତାପରେ ଆମେ ଭିତରେ ଦେଖିବୁ, କ୍ଲାସ୍ କଲା ଟାଇମ୍ରେ ଆମକୁ ଭିତରକୁ ଭରିଲେନି। ତାପରେ ରୋଷେଇ ଶାଳ ଦେଖିବୁ କହିଲୁ, ଆମକୁ ଦେଖେଇ ଦେଲେନି। ତାପରେ ଆମେ ପିଲା ନେଇକି ଆସିଲୁ ଭାରି।
ତ କ'ଣ ପୁଣି ହେଲା ଯେ ସେଠି?
ସେଟା ଜଙ୍ଗଲଟା, ସେଠି ପିଲା ମରିଗଲେ ବି ଅଭିଯୋଗ କଲେ ବି ଶୁଣୁନାହାନ୍ତି। ତାପରେ ବି ସେଠି ପିଲା ଦେବାକୁ ଆମର ଇଚ୍ଛା ନାହିଁ। ଏଠି ଖାଇବା ଅସୁବିଧା, ସବୁ ଅସୁବିଧା। ଏଠି ଆମର ଗୀତାଗ୍ରାମରେ ସ୍କୁଲ ଅଛି, ପିଲାମାନେ ସୁସ୍ଥରେ ରହୁଛନ୍ତି, ପରିଷ୍କାର ରହୁଛନ୍ତି, ଖାଇବା ପରିଷ୍କାର, ସବୁ ସୁସ୍ଥ, ପିଲାମାନଙ୍କୁ ସବୁ ଇଏରେ ରଖୁଛନ୍ତି।
ଏବେ ତ ଗୀତାଗ୍ରାମରେ ଅଛି, ପୁଣି କ'ଣ ପାଇଁ କହୁଛନ୍ତି ସେଠି କି?
ସେଟା ସେ କିଛି ଆମର କିଛି ଅସୁବିଧା ନାହିଁ।
ଅସୁବିଧା ହେଲା କି?
ସେ ଅଭିଯୋଗ କରୁଛନ୍ତି ଆମେ ନେଇଯିବୁ ଏଠୁ ସ୍କୁଲଟା ସେଠିକି, କିନ୍ତୁ ଆମର ଇଚ୍ଛା ନାହିଁ ସେଠିକି ପିଲାକୁ ଦେବୁ ବୋଲି। ଆମ ଗାର୍ଡ଼ିଆନ୍ ମାନେ କେହି ବି ଇଚ୍ଛା କରୁନୁ।
ବିଜୟ କୁମାର ସେଠୀ, ଘର ନାଗସିମାଳ, ବଡ଼େଶ୍ୱର ଜିପି।
ଏ କ'ଣ ଆପଣଙ୍କର ଅଭିଯୋଗ? ସମସ୍ତେ ଆସୁଛନ୍ତି।
ଅଭିଯୋଗ ସମସ୍ତ ଗାର୍ଡ଼ିଆନ୍ ଆସିଛୁ। ମୁକବଧିର ସ୍କୁଲର ସମସ୍ତ ଷ୍ଟାଫ୍, ସମସ୍ତ ପିଲା ଛୁଆ ଅଛନ୍ତି। ମୁକବଧିର ସମସ୍ତେ କଥା କହୁନି କିମ୍ବା କାହାର କାନକୁ ଶୁଭୁନି, କାହାର ଆଖି ଖରାପ, ଏମିତି ସବୁ ମୁକବଧିର ପିଲା ଆମେ ଆସିଛୁ। ଗାର୍ଡ଼ିଆନ୍ ଆମେ ଆସିଛୁ, ଏଠି ଅଭିଯୋଗ କରିଛେ। ଆମ ପିଲା ଗୀତାଗ୍ରାମ ପଡ଼ାରେ ଦିଆହେଇଛି, 4 ବର୍ଷ ସ୍କୁଲ ଚାଲିଛି, ଠିକ୍ ଚାଲିଛି। ସେଇଟା ରେଡ଼କ୍ରସ୍ ବାଲା ଚଲାଉଛନ୍ତି, ଠିକ୍ ସେ ଭଲସେ ବି ଚାଲିଛି। ଖିଆ ପିଆ ଠିକ୍ ଚାଲିଛି। ଆମର ପ୍ରଶାସନ ସେ ଆମକୁ ବି ପୂର୍ବରୁ ଯିଏ ଥିଲେ ଶଙ୍କର ଇଏ ଥିଲେ ପ୍ରଭୁ କଲେକ୍ଟର, ସେ ବି ସ୍କୁଲକୁ ଏଠି ଆଣି ପକାଇଥିଲେ। ସ୍କୁଲ ଆଗ ଥିଲା ସେଠି ବଳରାମ ପ୍ରସାଦରେ ସ୍କୁଲଟା ଥିଲା। ସେଠି ପିଲା ଆମର ସବୁ ଯାଇଥିଲୁ, ନେଇଥିଲୁ ଏଠିକି। ସେଠି ପିଲା ଦେଖିଲୁ ଯେ ଆମେ ଭାରି ଅସୁବିଧା, ପିଲା ଅସୁବିଧା। ତାପରେ ଗାର୍ଡ଼ିଆନ୍ ଦୁଇ ଚାରି ମଝିରେ ଯାଇଥିଲୁ। ଯେତେବେଳେ ଗଲୁ, ଦିନେ ରୋଷେଇ ଚାଲିଛି, ରୋଷେଇ ଚାଲିଲା ଭିତରେ ସେ ହାଣ୍ଡି ଭିତରେ କଳା, ବାହାରେ କଳା। ସେ ହାଣ୍ଡି ବି ପେଜ ଧଳା ଜାଗାରେ କଳା ଥିଲା। ତାପରେ ପିଲା ତାପରେ ଖାଇବା ପ୍ରୋବ୍ଲେମ୍। ସେ ଗୋଟେ ଗାଈ ଗୁହାଳ ଦେଖିଲେ, ସେଇଟା ଚରୁଥିଲା, ପିଲା ସେଇଠି ବି ଥିଲେ। ଆମେ ସେଇଟା ଦେଖିଲୁ, ଆଉ କିଛି କହିଲୁନି। କହିଲୁ ହଉ, ପିଲା ପଢ଼ୁଛନ୍ତି, ପଢ଼ନ୍ତୁ, ଆଉ କ'ଣ କରିବେ। ଆମେ ତ ସ୍କୁଲ ଆମ ଡିଷ୍ଟ୍ରିକ୍ଟରେ ବି, ଅନୁଗୁଳ ଡିଷ୍ଟ୍ରିକ୍ଟ ଜିଲ୍ଲା ହେଇଗଲାଣି ବହୁତ ଦିନ ହେଲେ, ଡିଷ୍ଟ୍ରିକ୍ଟ ଗୋଟେ ମୁଖ୍ୟମନ୍ତ୍ରୀ ସ୍କୁଲ ଆମ ଡିଷ୍ଟ୍ରିକ୍ଟ ନାହିଁ, ସେଇଟା ଗୋଟେ ସେଇଟା ପଢ଼ନ୍ତୁ, ପିଲାକୁ ମରନ୍ତୁ ହଜନ୍ତୁ ଯାହା କରନ୍ତୁ ପଢ଼ିବା। ଆଉ ତାପରେ କିଛି ଦିନ ପରେ ଜାଣିଲୁ ସେଇଟା ପିଲା ଗୋଟେ ମର୍ଡ଼ର ହେଇଗଲା ଆଡ଼େ। ତାପରେ ଆମେ ଆସିଲା ପରେ କିଛି ପିଲା ଗୋଟେ ମର୍ଡ଼ର ହେଇଗଲା, ତାର କିଛି ଖୋଜ ଖବର ନାହିଁ। ସେ ମୁଣ୍ଡ ବିହୀନ ଶବଟା ତାର ବାହାରିଲା 4-5 ଦିନ ପରେ। ଆମେ ଏଠୁ ପିଲାକୁ ଆମେ ସେଇଠି ଆଣି ପକେଇଲୁ ଆଜ୍ଞା। ତାପରେ ସେ କଲେକ୍ଟର ବି ଥିଲେ ଯେ ସେଟା ଶଙ୍କର ସ୍ୱାଇଁ ଥିଲେ, ସେ ଯାଇଥିଲେ, ସର୍ଭେ କଲେ। ସର୍ଭେ କଲା ପରେ ସ୍କୁଲ ଆମେ ଆଣି ପକେଇଲୁ ଆଜ୍ଞା ଆମ ଗୀତାଗ୍ରାମ ପଡ଼ାରେ। ସେ DSO ବାଲା ସେ ରେଡ଼କ୍ରସ୍ ଆମର ସେ ଚଲେଇଲା ପିଲା, ଆମେ ସେଠିକି ଆଣିଦେଲୁ, ଭଲ ବି ଚାଲିଲା। ଏବେ 4-5 ବର୍ଷ ପରେ ଠିକ୍ ଚାଲିଛି, ସ୍କୁଲ ବି ଚାଲିଛି, ସେ କଲେକ୍ଟର ବୁଝ ସେ ଚାଲିଛି। ଏବେ ଫିର କ'ଣ ପ୍ରୋବ୍ଲେମ୍ ହେଇଛି ଆମ ପିଲାମାନଙ୍କୁ ସେଇଠି ଯେ ନକୁଳ ଚନ୍ଦ୍ର ମହାବିଦ୍ୟାଳୟ କହି ସେ ବଳରାମ ପ୍ରସାଦକୁ ସେଠି ଫିର ନେଇଯିବା ପାଇଁ କମ୍ପ୍ଲେନ୍ କରିଛନ୍ତି। ସେଥିପାଇଁ ଆମେ ଗାର୍ଡ଼ିଆନ୍ ମାନେ ସମସ୍ତେ ବି ଆସି 40 ସେ ଉପରୁ କଲେକ୍ଟର ଯାହା ପ୍ରେସର କଲେକ୍ଟର ଉପରେ ପଡ଼ିଛି। ଆଁ ଆଜ୍ଞା, ସ୍କୁଲ ଆମେ ଆସିଥିଲୁ, ସ୍କୁଲ ଆସିଥିଲୁ, ଷ୍ଟାଫ୍ ସମସ୍ତେ କହିଲେ ତୁମ ସ୍କୁଲ ଏଠି ଉଠି ଯାଉଛି, ସେ ନକୁଳ ଚନ୍ଦ୍ର ଯିବ, ଯେଉଁଠି ପୁରୁଣା ଥିଲା ଏଠି ହେଇଯିବ। ଆମେ ସମସ୍ତେ ଷ୍ଟାଫ୍ ପୁଣି ବସିକି ମିଟିଂ କଲୁ। ନାଇଁ ଆଜ୍ଞା, ସେଇଟା ଆମେ ପିଲା ଦେବୁନି ବୋଲି ସାର୍କୁ ଆସିକି ଅଭିଯୋଗ କଲୁ, ସେ କଲେକ୍ଟର ଅଭିଯୋଗ କଲୁ। କଲେକ୍ଟର ଅଭିଯୋଗ କଲା ପରେ ସାର୍ କହିଲେ ନାଇଁ, ସେଇଟା ଆଗରୁ ଯିଏ ଚଲେଇଛି ତାର ଚଲେଇବ। କହିଲେ ନାହିଁ ଆଜ୍ଞା, ସିଏ ଚଲେଇବ ଆଉ କିଛି ନା, ଆମେ ଚଲେଇବୁ ଆମ ଗୀତାଗ୍ରାମ ପଡ଼ାରେ ଠିକ୍ ଚାଲିଛି। ଆମର ରେଡ଼କ୍ରସ୍ ବାଲା ସେ ଚଲାଉଛନ୍ତି, ସେଇଟା ଭଲ ବି ଚାଲିଛି ସେଠି। ଆମେ ସେଠିକି ପିଲା ଦେବୁନି। ଆମେ ଗୀତାଗ୍ରାମ ପଡ଼ାରେ ଚାହୁଁଛୁ, ଯେଉଁଟା ସ୍କୁଲ ଅଛି ଆମର ସ୍ପେଶାଲ୍ ସ୍କୁଲ ଅଛି ଗୀତାରାମ ପଡ଼ା, ସେଠି ଆମେ ଦେଇଛୁ ପିଲା, ସେଠି ଆମେ ଚାଲିବ। କିନ୍ତୁ ଆପଣ ଏବେ କହୁଛନ୍ତି କ'ଣ ଯେ ଏବେ ଯିବ ସେଇଠି ଯେଉଁଠି ପୂର୍ବତନ ଥିଲା ନକୁଳ ଚନ୍ଦ୍ର ବାବୁ, ସେଠି ପିଲା ବି ଏବେ କିଛି ନାହାନ୍ତି ଏଠି।
ସେଠି ନେଇ କ'ଣ ଦେବୁ ଆମେ? ସେଇଟା ମେଣ୍ଟାଲିଟି ପିଲା ଖାଲି ରଖିଛନ୍ତି, 5-7 ଜଣ ନେଇକି ରଖିଛନ୍ତି ସେଠି। ସେ ବିଲ୍ କରୁଛି, ସେ ଗଭର୍ଣ୍ଣମେଣ୍ଟ କ'ଣ କେମିତି କରୁଛି, ସେଇଟା ବିଲ୍ କରି ସେ ବିଲ୍ କରୁଛି। ସେ କିଏ ଚଲେଇ ସଂସ୍ଥା ଆଜ୍ଞା ଜାଣିନୁ, କିନ୍ତୁ ଆମ ରେଡ଼କ୍ରସ୍ ବାଲା ଟିକେ ଭଲ ଚଲେଇଛି। ଗୀତାଗ୍ରାମରେ ଆମେ 40-45 ପିଲା ଏବେ ଅଛୁ, ଆମେ 40-45 ପିଲା ଅଛୁ। ହଉ।